ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ମା ମାଣିକେଶ୍ଵରୀଙ୍କ ଛତ୍ରଯାତ୍ରା ପାଇଁ ଜିଲ୍ଲାପାଳଙ୍କ ବୈଠକ। କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ଵରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା ଆସନ୍ତା ଅକ୍ଟୋବର 24 ତାରିଖରେ ଅନୁଷ୍ଠିତ ହେବ। ହେଲେ କୋଭିଡ କଟକଣା ପାଇଁ ଚଳିତ ବର୍ଷ ଛତ୍ରଯାତ୍ରାରେ ବିନା ଭକ୍ତଙ୍କ ସମାଗମ ଓ ଶୋଭାଯାତ୍ରା ବନ୍ଦ ରହିବ। ପୋଲିସର ଘେରା ମଧ୍ୟରେ ମାଙ୍କ ଛତ୍ରଯାତ୍ରା ନୀତିକାନ୍ତି ସହ ମାଣିକେଶ୍ୱରୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ମାଙ୍କର ପୂଜା ନୀତି ସମ୍ପନ୍ନ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଭବାନୀପାଟଣାଠାରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। କଳାହାଣ୍ଡିରେ ସମସ୍ତ ଜନସାଧାରଣ କୋଭିଡ-19ର ଗାଇଡଲାଇନକୁ ମାନିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଛତ୍ରଯାତ୍ରା ପୂର୍ବରୁ ଅକ୍ଟୋବର 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଭବାନୀପାଟଣା ସହରକୁ ସଟ୍ଡାଉନ୍ କରାଯାଇ ସହରର ପ୍ରବେଶ ପଥଗୁଡ଼ିକୁ ସିଲ୍ କରାଯିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଟେଲିଭିଜନ ମାଧ୍ୟମରେ ଯାତ୍ରାର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ବୈଠକରେ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ରାକେଶ ବେମାର ଓ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
50ରୁ 70ଟା ପଜିଟିଭ କେସେସ୍ ଡିଟେକ୍ଟ ହୋଇଛି। ତ ଯୋଉ ଟ୍ରେଣ୍ଡ ଚାଲିଛି, ୟା ଭିତରେ ମାଙ୍କର ଛତର ଯାତ୍ରା, ଯେମିତି ଏଡିଏମ୍ ସାର୍ କହୁଥିଲେ, ମାଙ୍କର ନୀତିକାନ୍ତି ପୂଜା ପାଠରେ କୌଣସି ପ୍ରକାର ବାଧାବିଘ୍ନ ରହିବ ନାହିଁ। କିନ୍ତୁ ଓଡ଼ିଶାରେ ରଥଯାତ୍ରା ପୁରୀର ପରେ ଦ୍ୱିତୀୟ ବିଗେଷ୍ଟ ଯାତ୍ରା, ସେଟା ହେଉଛି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା, ଯୋଉଠି ପାଖାପାଖି 2 ଲକ୍ଷ ଲୋକଙ୍କର ସମାଗମ ହେଇଥାଏ।
କରିବା କଥା ଆମେ ଯେମିତି ଲାଷ୍ଟ ଯାହା ଆମେ ସିକ୍ୟୁରିଟି ପ୍ରୋଭାଇଡ କରୁଛୁ, ଆମେ ସେ ଅନୁଯାୟୀ କରିବୁ। ଆଉ ଗୋଟେ ଅନୁରୋଧ ରହିବ, ଯଦି ଆମେ ଗ୍ୟାଦରିଂ ପ୍ରିଭେଣ୍ଟ କରିବା, ଯେମିତି କହୁଥିଲେ ସମାଜ ଭାଇ, ଯଦି ଆମେ ଲାଷ୍ଟ 3 ଡେଜ୍ ଯଦି ସଟଡାଉନ୍ କରିପାରିବା, ତାହେଲେ ବୋଧହୁଏ ଏ ଯୋଉ ଗ୍ୟାଦରିଂଟା ହବ, ଆମେ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିବା। କିନ୍ତୁ ମାଙ୍କର ଯୋଉ
ଆଜି ଛତର ଯାତ୍ରାର ପ୍ରିପାରେଟରୀ ମିଟିଂ ହେଇଥିଲା। ପ୍ରଥମ ତ ଆମର ଡେଟ୍ ଫିକ୍ସ ହେଉଛି ଅକ୍ଟୋବର 24। ଏମିତି ପ୍ୟାଲେସ୍ ତରଫରୁ ଆମକୁ ଡେଟ୍ ଆସିଯାଇଛି, ତ ସେଇଦିନ ଛତର ଯାତ୍ରା ହେବ। ଜିଲ୍ଲାରେ କୋଭିଡ଼ରେ ଯେଉଁ ସିଚୁଏସନ୍ ଅଛି, ତାକୁ ଦେଖିକି ଆମର ଆଲୋଚନା ହେଲା କି ଏଥର ଆମେ କେମିତି ଛତର ଯାତ୍ରା ପାଳନ କରିବୁ। ସମସ୍ତଙ୍କ ମତ ରହିଲା କି ଆମର ଫୋକସ୍ ରହିବ on saving life and preventing spread of COVID। ତ that is Y ଏଥର ନିଷ୍ପତ୍ତି ହେଇଛି ରିଚୁଆଲ୍ସ ଆଜ୍ ୟୁଜୁଆଲ୍ ହେବ, କିନ୍ତୁ ଲୋକମାନଙ୍କ ସେଇଠି ପାର୍ଟିସିପେସନ୍ ରହିବନି, general other people other than those are required for the rituals।
Sir, media coverage ଉପରେ କ'ଣ ମାନେ ଫାଇନାଲ୍ କରାହେଲା?
ମିଡ଼ିଆ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ କି ଇଏ ମେସେଜ ସମସ୍ତଙ୍କୁ ଦିଅନ୍ତୁ ଦ୍ୟାଟ୍ ଏଥର ଯେଉଁ ଛତର ଯାତ୍ରା ହେବ, ସେଇଠି ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ। ଏମିତି ସମସ୍ତଙ୍କ ମତାମତ ନେଇକି ନିଷ୍ପତ୍ତି ହେଇଯାଇଛି। କୋଭିଡ଼ ସିଚୁଏସନ୍କୁ ଦେଖିକି ଏଇଟା ହିଁ ଆମ ଆପଣମାନଙ୍କ କଣ୍ଟ୍ରିବ୍ୟୁସନ୍ ରହିବ କୋଭିଡ଼ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଣ୍ଡ ଏଇଟା କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଅଛି ଆମର କମ୍ୟୁନିଟିର। ଜିଲ୍ଲାରେ ଯେତେ ବି ଲୋକ ଅଛନ୍ତି, all of us are participants in this war against COVID। ସମସ୍ତଙ୍କୁ ମୁଁ ପର୍ସନାଲି ଅନୁରୋଧ କରୁଛି କି ଆମର ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି ଜିଲ୍ଲା ପ୍ରଶାସନ ତରଫରୁ, ତାର ପାଳନ କରନ୍ତୁ। ଆଉ ସ୍ପେଶାଲ ଆମେ ଟେଲିକାଷ୍ଟ କରିବୁ, ଲାଇଭ୍ ଟେଲିକାଷ୍ଟ କରାଯିବ, ତ ଆପଣ ଘରେ ବସିକି ଛତର ଯାତ୍ରା ଦେଖିପାରିବେ ଆଉ ମା ମାଣିକେଶ୍ୱରୀଙ୍କ ପ୍ରେୟର ବି ଅଫର୍ କରିପାରିବେ।
ସାର୍, ଜନସମାଗମ ହୁଏ ଏବଂ ଯେଉଁ ଛତର ଯାତ୍ରା ବାହାରେ, ତାକୁ ନେଇକି ନିର୍ଦ୍ଦିଷ୍ଟ ଭାବରେ କ'ଣ ନିଷ୍ପତ୍ତି?
କ'ଣ କହିଲେ?
ଯେଉଁ ଜନସମାଗମ ହୁଏ, ଲକ୍ଷାଧିକ ଲୋକଙ୍କର ଯେଉଁ ଜନସମାଗମ ହୁଏ ଏବଂ ଯେଉଁ ଛତର ଯାତ୍ରା ବାହାରେ, ତାକୁ ନେଇକି କ'ଣ ନିଷ୍ପତ୍ତି?
ଆଜ୍ I shed, ଛତର ଯାତ୍ରାରେ ଆମର ଯେଉଁ ରିଚୁଆଲ୍ସ ଅଛି, ସେଇଟା ନିଶ୍ଚୟ ଫଲୋ ହେବ। ଜେନା ଖାଲରୁ ଆମର ଯେଉଁ ପ୍ରସେସନ୍ ହେଉଛି, ସେଇଟା with limited numbers and only necessary cultural ଯେଉଁ ଆମର ଆସ୍ପେକ୍ଟ ରହୁଛି, ନିଶାନ ପ୍ଲସ୍ ଘୁମରାରେ ମିନିମଲ୍ ଲୋକ ସାଙ୍ଗରେ ପ୍ରସେସନ୍ ବାହାରିବ, ଅନ୍ୟ ଲୋକ ସେଇଠି ପାର୍ଟିସିପେଟ୍ କରିପାରିବେନି। ଏଇଟା ସବୁଠାରୁ ବଡ଼ ନିଷ୍ପତ୍ତି ନେଇଥିଲୁ ଆଉ ଅନ୍ୟ ଲୋକ ବେସିକାଲି ପାର୍ଟିସିପେଟ୍ କରିପାରିବେ ସେଠି।
ସାର୍, ଯେଉଁ ଦୁର୍ଗା ପୂଜା ଉପରେ କ'ଣ ସବୁ ଫାଇନାଲ୍ କରାଗଲା ଆଉ?
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।